ଗତ କିଛି ଦିନ ହେବ ରାଜ୍ୟରେ ବଢ଼ୁଛି ହାତୀ ଉପଦ୍ରବ। ଜଣକ ପରେ ଜଣେ 4 ଦିନରେ ଗଲାଣି ଚାରି ଜୀବନ। ପ୍ରଥମେ ସୁନ୍ଦରଗଡ଼, ପରେ ଢେଙ୍କାନାଳ ଏବଂ ଆଜି ଝାରସୁଗୁଡ଼ାରେ ଜଣଙ୍କ ଜୀବନ ନେଇଛି ଦନ୍ତା ହାତୀ। ଆଜି ପୁଣି ହାତୀ ଘଉଡ଼ାଇବା ହୋଇଛି କାଳ। ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଝାରସୁଗୁଡ଼ା କିର୍ମିରା ବ୍ଲକ ଭାଳୁପତ୍ରା ଗ୍ରାମର ଫକୀର କିଷାନ। ଆଜି ଭାଳୁପତ୍ରା ଗ୍ରାମରେ ସକାଳୁ ସକାଳୁ ଏକ ଦନ୍ତା ହାତୀ ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗ ଓ ଗ୍ରାମବାସୀ ମିଳିତ ଭାବରେ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ହଠାତ୍ ହାତୀ ପଛକୁ ଫେରିଆସି ଆକ୍ରମଣ କରିଥିଲା ଏବଂ ଫକୀର କିଷାନ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତଳେ ପଡ଼ିଯାଇଥିଲେ। ହାତୀଟି ଯୁବକଙ୍କୁ ଦଳି ଦେଇଥିଲା। ତାଙ୍କୁ କିର୍ମିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ କିର୍ମିରା ବ୍ଲକ ବୁଟୁପାଲି ଗ୍ରାମରେ ବିଳମ୍ବିତ ରାତି 2ଟାରୁ 3ଟା ମଧ୍ୟରେ ହାତୀ ଉପଦ୍ରବ କରିଥିବା ଜଣାପଡ଼ିଛି। ବୁଟୁପାଲି ଗ୍ରାମର ପ୍ରତାପ ରକ୍ସାଙ୍କ ଘର ଭାଙ୍ଗି ଦେଇଛି ହାତୀ। ଘରେ ସମସ୍ତେ ଶୋଇଥିବା ସମୟରେ ଆକ୍ରମଣ କରିଥିଲା ହାତୀ। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଗତକାଲି ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜରେ ହାତୀ ମଧ୍ୟ ଆକ୍ରମଣ କରିଥିଲା। ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ସେହିପରି ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜରେ ଏକ ଦନ୍ତା ହାତୀ ଘର ଭାଙ୍ଗିଦେବାରୁ ଗର୍ଭବତୀ ମା ସହିତ ପୁଅର ମୃତ୍ୟୁ ହୋଇଥିଲା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।